ସମୁଦି ଥାଉ, ହେଇଟି ସମୁଦି, ମୋ ବୋଉକୁ ଟିକେ ଡାକି ଦିଅ, ଆମେ ବୋଉ ସ୍ୱୀକାର କରି ଏଠୁ ଚାଲିଯିବୁ।
ହଁ ସମୁଦୁଣୀ, ମୁଁ ଝିଅକୁ ଡାକି ଦଉଛି।
ହେ ଦେଖିଲ ମୋ ବୁଦ୍ଧିକୁ। ହେ କି ଚୁକାଳି ଭାଇ, ସେ ଲୋକଟାକୁ ଦେଖିଲା ପରେ ମୋର କାହିଁକି 24 ବର୍ଷର ତଳର କଥା ମନେ ପଡି।
ଏ କନି, ଏବେ ଅବସ୍ଥା ଭଲ ନାହିଁ, ସେ ପଛ କଥା ଗୁଡାକ ମନେ ପକାନା। ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥିବୀ କ୍ଷଣ କ୍ଷଣକେ ଆନ। ଏବେ 24 ବର୍ଷ କଣ ବେ? ସେ 24 ଦିନର ପୃଥିବୀ ଓଲଟ ପାଲଟ ହବ। ଏ ହଉଛି ପାଉଁଶ ତଳ ନିଆଁ, ଯେତେ ଉଖାଡ଼ିବୁ ସେତେ ଜଳିବ। ଆଉ ସେ ନିଆଁରେ ଜଳିବାକୁ ମୁଁ ଚାହେଁ ନା।
ହେଇଟି ଯୋଗାଡ଼ି ଭାଇ, ଛାଡ଼ ସେ କଥା। ହେଇଟି ଯୋଗାଡ଼ି ଭାଇ, ଏ ସତରେ କଣ ଏ ମାରବଲ ଘର ମୋର ହବଟି?
ମାର୍ବଲ ଘର କଣ? ସେ କୋଟି କୋଟି ଟଙ୍କାର ମାଲିକାଣୀ ହେବୁ ତୁ। ଏ ବାହାଘର ସରିଗଲା ପରେ ପୁଅ ଝିଅ ବୋହୂକୁ ନେଇ ଘରେ ରହିବୁ, ଧୀରେ ଧୀରେ ଆଙ୍ଗୁଠି ପୁରେଇବୁ। ଦିନ କେଇଟା ପରେ ଏ ଘରର ମାଲିକାଣୀ ହେବୁ ତୁ ବେ।
ଏ ଦେଖିଲ ମୋ ବୁଦ୍ଧିକୁ। ହେଇଟି ଯୋଗାଡ଼ି ଭାଇ, ଏ ତ ଯୋଗାଡ଼ ପଣକୁ କେହି ସରି ହେବେନି। ଖାଲି ବାହାଘରଟା ସରିଯାଉ, ଏ ତାପରେ ମୁଁ ପାଟ ଶାଢୀ ପିନ୍ଧିବି। ଆଉ ପାଟ ଶାଢୀ ପିନ୍ଧିବି, ପିନ୍ଧିବି। ଆଉ ତାପରେ ମୁଁ ଗୋଡ ଉପରେ ଗୋଡ ପକେଇ ମାଉଁସ ଖାଇବି, ମାଉଁସ।
ସେ ଆଉ ମାଂସ ବେଶୀ ମାଂସ ଖାଏ ନା, ତଣ୍ଟା ଲାଗି ତ ଦେହ ଖରାପ କରିଦେବ ବେ।
ଯୋଗାଡ଼ି ଭାଇ, ଏ ତାପରେ କଣ କରିବି ଜାଣିଛ? ଜାଣିଛ ଯୋଗାଡ଼ି ଭାଇ, ଏଇ ଦେଖୁନ। ଏ ମାରବଲ ଚଟାଣ ଉପରେ ମୋ ଗୋଡ଼
ସମ୍ଭାଳ, ଧୀରେ ଧୀରେ, ବୁଝିଲୁ? ସାତ ଜନ୍ମ ଯାଏ ସାତ ଥର ବାହାରିଲେଣି, ସାତ ବୋପା ଦେହରେ ଏମିତି ଘର ଦେଖିନଥିଲି, ବୁଝିଲୁ? ଏଇ କନି, ଏଇ ଝିଅ ଆସିଲାଣି, ମୁଦିଟା ବାହାର କର।
ଦେ ମା, ତୋ ଶାଶୁଙ୍କୁ ସରବତ ଦେ।
ଆଲୋ, ଲୋ, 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 ଲୋ। ଏ ମୋ ସରଗ ସୀତା ଗଜ ମୁକୁତା। ହେଇଟି ଯୋଗାଡ଼ି ଭାଇ, ଏ ମୋ ବୋଉକୁ ଆଗେ ନିଅ ମ, ଏ ମୁଦିଟା ପିନ୍ଧେଇ ଦିଅ।
ଦେଖେଇ ଦେ ତୋର, ମୁଁ ଗଳେଇ ଦେବି।
ତମେ ଦେଖିବା ସମୁଦୁଣୀ, ବାହାଘରର ସବୁ ଦାୟିତ୍ୱ ମୁଁ ବୁଝିବି।
ହେଇଟି ସମୁଦି, ଏ ମୋର ଆଉ କିଏ ଅଛି ବା? ଏ ଦୁଇ ପଟର ମୁରବୀ, ବାହାଘର କାମଟା ତମେ ହିଁ ସାରିଦବ। ଏଥର ଆମେ ଆସୁଛୁ ସମୁଦି, ଏ ଝିଅଟା ମୋର ଘରେ ଏକୁଟିଆ ଥିବ। ହେଇଟି ଯୋଗାଡ଼ି ଭାଇ, ମୁଁ ଆଗେ ଆଗେ ଯାଉଛି, ତମେ ମୋ ପଛେ ପଛେ ଆସ।
ହଁ, ଚାଲ, ଚାଲ।
ଏ ଦେଖିଲ ମୋ ବୁଦ୍ଧିକୁ।
ବାବୁ, ତିଥିବାର ଦେଖି ଲଗ୍ନ ଠିକ କରିବେ। ଆମେ ଏଥର ଆସୁଛୁ, ନମସ୍କାର।
ନମସ୍କାର।
ବାବୁ, ମୁଁ କହୁଥିଲି 100 ଟଙ୍କା ଦେଇଥାନ୍ତେ ବାଟ ଖର୍ଚ୍ଚ। ନାଇଁ ନାଇଁ, ଥାଉ ଥାଉ, ବାହାଘର ପରେ ତ ଦେଖା ହବ ନିଶ୍ଚୟ, ସେଇ ସମୟରେ ସେ କାମଟା କରିଦେବା। ଆଉ ସାର୍, ଯାଉଛି ଯାଉଛି।